ପ୍ରବେଶ ଉପରେ ଲାଗିଲା କଟକଣା। କରୋନା ବଢୁଥିବାରୁ ଛତିଶଗଡ଼ରୁ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ ପାଇଁ ରେଲୱେକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପଶିବାକୁ ହେଲେ ନେଗେଟିଭ ରିପୋର୍ଟ ଜରୁରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ପୁଣି କାର୍ଯ୍ୟକ୍ଷମ ହେବ 6ଟି କୋଭିଡ ମେଡିକାଲ। ଦେଶର କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 11ରୁ 14 ତାରିଖ ହେବ ଟିକା ଉତ୍ସବ। ସେପଟେ କୋଭିଡ ମୁକାବିଲା ପାଇଁ ଆଉ 300 କୋଟି ଏବଂ 10 ଦିନର ଟିକା ଷ୍ଟକ୍ ରଖିବା ଲାଗି ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶାଶୁ ଘରୁ ବାପ ଘରକୁ ଆସିବେ ମା ସାଆନ୍ତାଣୀ। ସେପଟେ ଯାଜପୁରରେ ପ୍ରସିଦ୍ଧ ବାରୁଣୀ ମେଳା ବନ୍ଦ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 144 ଧାରା ଜାରି। ଛତିଶଗଡ଼ରେ ମାଓଗଡ଼ରୁ ମୁକ୍ତ ହେଲେ ଅପହୃତ ସିଆରପିଏଫ୍ ଯବାନ ରାକେଶ ସିଂ ମନହାସ। ମାନବାଧିକାର କର୍ମୀ ପ୍ରୟାସ ପରେ ଛାଡ଼ିଲେ ନକ୍ସଲ। 5 ଦିନ ଧରି ମାଓ କବ୍ଜାରେ ଥିଲେ ଜାମ୍ମୁରେ ଯବାନଙ୍କ ପରିବାରରେ ଖୁସିର ମାହୋଲ। ଏବଂ ଆଜିଠୁ କ୍ରିକେଟ ମହାସମର ଆଇପିଏଲ୍ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ Mumbai Indians Royal Challengers Bangalore ଟକ୍କର। କରୋନା କଟକଣା ପାଇଁ ଏଥର ବି ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।